ନମସ୍କାର, ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଶା 24x7କୁ। ଗତ ଅଗଷ୍ଟ ମାସ 10 ତାରିଖରେ ଘଟିଯାଇଥିବା ଆଠମଲ୍ଲିକ ଅଞ୍ଚଳର ରାଉତପଡ଼ା ହତ୍ୟା ମାମଲାକୁ ନେଇ ଗ୍ରାମବାସୀଙ୍କ ଦାବି, ଆସନ୍ତୁ ଜାଣିବା ଏ ବିଷୟରେ ଅଧିକ ତଥ୍ୟ।
ଆଜି ଆଠମଲ୍ଲିକର ରାଉତପଡ଼ା, କନ୍ଧପଡ଼ା, କୁନ୍ଦଳନୀ ଏବଂ ଆଖପାଖର ବହୁ ଗ୍ରାମବାସୀମାନେ ଆସି ଏକ ଦାବିପତ୍ର ସହ ରାଲି ଶୋଭାଯାତ୍ରା ଆଠମଲ୍ଲିକ ବ୍ଲକ ଅଫିସ ଘେରାଉ କରିଥିଲେ। ପରିବାର ଲୋକଙ୍କ କହିବା ଅନୁସାରେ, ତାଙ୍କ ଝିଅଙ୍କୁ ଶାଶୁଘର ଲୋକ 2 ଲକ୍ଷ ଟଙ୍କା ଦେବା ପାଇଁ ବାଧ୍ୟ କରିଥିଲେ ଏବଂ ଟଙ୍କା ନ ଦେବାରୁ ତାଙ୍କୁ ଝିଅଙ୍କୁ ସେମାନେ ହତ୍ୟା କରିଥିଲେ। ତାଙ୍କର ଦାବି ଥିଲା ଯେ ଆସାମୀକୁ କଠୋର ଦଣ୍ଡ ଦିଆଯାଉ। ଆଜି ଅନୁଗୁଳ ଜିଲ୍ଲାପାଳ ଆଠମଲ୍ଲିକ ଗସ୍ତରେ ଆସିଥିବା ବେଳେ ଗ୍ରାମବାସୀମାନେ ଏହି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ ବୋଲି ଦାବି ଜଣାଇଥିଲେ। ଅତି ଶୀଘ୍ର ଏହି ଘଟଣାର ତଦନ୍ତ କରାଯିବ ବୋଲି ଅନୁଗୁଳ ଏସପି କହିଛନ୍ତି। ଆଠମଲ୍ଲିକରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
ପିଟି ମାରିକିରି କୋଠ ଘର ବାଟ ମୁହଁରେ ପିଟିକିରି ତୋର ମାନୁ 2 ଲାଖ ଟଙ୍କା ଯା ଆନବୁ ବୋଲିକି ବାରମ୍ବାର ବଟେଇଲା। ମୁଇଁ ସତ୍କିରେ କହିଲି, ମୁଇଁ 2 ଲାଖ ଟଙ୍କା ଜବାବ କରି ନାହିଁ, ମୁଇଁ ଦେଇପାରେ ନାହିଁ, ମୁଇଁ ଦେଇପାରେ ନାହିଁ, ତୁଇ ଯା ତାକୁ କହିବୁ, ମତେ କାହିଁ କହି ଯାଉଛୁ ବୋଇଲି। ଆରେ ଯା ତିନିଥର ଲେଖା, ତିନିଥର ଲେଖା ପଠେଇଲା, ତିନିଥର ଲେଖା ପଠେଇଲା। ସେ ଯା ନାଇଁ, ତାଙ୍କର ବାପା କହୁଛ ସେ ଟଙ୍କା 2 ଲାଖ ଦେଲେ ଆମେ ରଖମୁ ଏମିତି ବୋଲିକି ଝିଅ ମତେ କହିଲା। ମୁଇଁ ନାଇଁ ବୋଇଲି। ନହେଲେ ତୋର ଚନ୍ଦନ ପୁଅକୁ ପିସ୍ ପିସ୍ କି କାଟିକି ପଠେଇଦେବି ବୋଲିକି କହୁଛେ। ତୋର ଗୋଟେ ଭାଇ ବୋଲୁଛୁ, ଗୋଟେ ଭାଇ ବୋଲୁଛୁ, ପିସ୍ ପିସ୍ କି କାଟିକି ବସ୍ତାରେ ପଠେଇଦେବି ବୋଲିକି କହିଲା। ମୋର ଝିଅ କହିଲା, ମୋର ଝିଅ ଆସିକି ମତେ।